ହାଇ ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଯେଉଁ ଡିଫେନ୍ସ ରହିଛି, ସେ ଆଇଆର୍ବି ହେଉ, ଓଏସ୍ଏବି ହେଉ, SSB ହେଉ, ୱାଇଏସ୍ଏଫ୍ ହେଉ, ତ ବିଭିନ୍ନ କ୍ୟାଟେଗୋରୀ ଯେଉଁ ଆପଣଙ୍କର ରହିଛି ଓଡ଼ିଶାର ଡିଫେନ୍ସ ଜବ୍, ତ ଡିଫେନ୍ସର ଯେଉଁ ଆପଣଙ୍କର ମେଡ଼ିକାଲ ଟେଷ୍ଟ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ ମୋର ଏଇ ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ ରହିଛି, ତ ମୁଁ ମେଡ଼ିକାଲରେ କ୍ୱାଲିଫାଇ କରିପାରିବି କି ନାହିଁ, ତ ସେ ବିଷୟରେ କୁହନ୍ତୁ। ତ ବହୁତ ସାରା ପିଲା କମେଣ୍ଟ ଆସୁଛି, ତ ସେ ବିଷୟରେ ଆଜି ମୁଁ ଆପଣଙ୍କୁ ବତାଉଛି। କାହିଁକିନା ଆପଣ ଯଦି ଡିଫେନ୍ସରେ ପ୍ରିପେୟାର ହେଉଛନ୍ତି, କ'ଣ ସବୁ ପ୍ରୋବ୍ଲେମ୍ ଆପଣଙ୍କର ରହିଛି, ତ ତାକୁ କେମିତି ସଲ୍ଭ କରାଯିବ ବା ତାକୁ କ'ଣ କରାଯାଇପାରିବ, ସେ ବିଷୟରେ ଆପଣ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯେଉଁମାନେ ବି ଭାବୁଛନ୍ତି ଯେ ମୁଁ ମେଡ଼ିକାଲରେ ଅନଫିଟ୍ ହେଇଯିବି କି, ତ ସେମାନଙ୍କୁ ମୁଁ ଗୋଟିଏ କଥା କହିବି। ତ ଆପଣ ଫାଷ୍ଟ ଇଣ୍ଟରଭ୍ୟୁ ଦିଅନ୍ତୁ, ରିଟିନ୍ ଦିଅନ୍ତୁ। ରିଟିନ୍ରେ କ୍ୱାଲିଫାଇ କରିସାରିବା ପରେ ଆପଣ ଫିଜିକାଲ୍ ମେଜରମେଣ୍ଟ ଦେଖନ୍ତୁ। ଫିଜିକାଲ୍ ମେଜରମେଣ୍ଟ ଦେଇସାରିବା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଟେଷ୍ଟ ହେବ, ଫିଜିକାଲ୍ ଟେଷ୍ଟ ହେବ। ତ ଫିଜିକାଲ୍ ଯଦି ଆପଣ ଟେଷ୍ଟ କ୍ୱାଲିଫାଇ କରିଯାଉଛନ୍ତି, ତାପରେ ଆପଣଙ୍କର ଯାଇକରି ମେଡ଼ିକାଲ ରହୁଛି। ତ ଏତେ ସବୁ ଷ୍ଟେପ୍ ପାରେଇକି ଆସିବା ପରେ ଆପଣ ମେଡ଼ିକାଲ ରହିଛି। ଯଦି ବହୁତ ସାରା ପିଲା କ'ଣ କରୁଛନ୍ତି ନା, ସେମାନେ ଯେହେତୁ ମେଡ଼ିକାଲ ଅନଫିଟ୍ ହେଇଯିବେ କହିକି କ'ଣ କରୁଛନ୍ତି ନା, ସେମାନେ ଇଣ୍ଟରଭ୍ୟୁ ହିଁ ଆଦୌ ଦେଉନାହାନ୍ତି। ଯଦି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, କ'ଣ ହେଉଛି ଯେ ଓଡ଼ିଶାର ହେଉ କିମ୍ବା ଅଲ୍ ଇଣ୍ଡିଆରେ କୌଣସି କେବଳ ଡିଫେନ୍ସ ଜବ୍ ନାହିଁ, ବହୁତ ସାରା ଜବ୍ ରହିଛି। ତ ଆପଣ ଯଦି ରିଟିନ୍ ଆପଣଙ୍କର ଭଲ ହେଉଛି, ତ ଆପଣ ଯେକୌଣସି ଜବ୍ କରିପାରିବେ। ଯଦି ଆପଣଙ୍କର ଡିଫେନ୍ସରେ ବି ଆପଣଙ୍କର ବେଶୀ ଇଣ୍ଟରେଷ୍ଟ ରହୁଛି, ତ ଆପଣ କ'ଣ କରିବେ ନା ଫାଷ୍ଟ ଦେଇକି ଦେଖନ୍ତୁ। ଯଦି ଆପଣ ସପୋଜ ମେଡ଼ିକାଲରେ କଟିଲେ, ତାହେଲେ ଯାଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି ବୋଲି ଆପଣ ଜାଣିପାରିବେ। ଆପଣ ବହୁତ ସାରା ପିଲା କ'ଣ କରୁଛନ୍ତି ନା ପ୍ରଥମରେ ହିଁ ଡିମୋଟିଭେଟେଡ଼ ହେଇଯାଉଛନ୍ତି, କାହିଁକିନା ଯେ ମୋର ଆଖି କଟି ଅଛି, କଟା ଦାଗ ଅଛି, କିଏ କହୁଛି ମୋ ଆଙ୍ଗୁଳି ଟିକେ ହାଲକା ବଙ୍କା ରହିଛି। ତ ଏସବୁ ମେଡ଼ିକାଲ କେତେବେଳେ ହେବ? ଯେତେବେଳେ ଆପଣ ଫିଜିକାଲ ଏବଂ ରିଟିନ୍ କ୍ୱାଲିଫାଇ କରିପାରିବେ। ଇଣ୍ଟରଭ୍ୟୁ ନ ଦେଇକି ଆପଣ ଯଦି ଭାବିବେ ନା ମୁଁ କୁଆଡ଼େ ମେଡ଼ିକାଲ ଅନଫିଟ୍ ହେବି, ତ ମୁଁ ଦେବି ନାହିଁ, ଏଇଭଳିଆ ରହିଲେ ଆପଣ ସବୁଦିନ ପାଇଁ ରହିଯିବେ। ତେଣୁ ମୋର କହିବାର ଗୋଟିଏ କଥା, ଆପଣ ଫାଷ୍ଟ ଇଣ୍ଟରଭ୍ୟୁ ଦିଅନ୍ତୁ। ଯଦି କୌଣସି କାରଣରୁ ଆପଣଙ୍କର ମେଡ଼ିକାଲ ଅନଫିଟ୍ ହେଉଛି, ତାହେଲେ ଆପଣ ଅନ୍ୟ ଜବ୍ ପାଇଁ ମଧ୍ୟ ଟ୍ରାଏ କରୁଥାନ୍ତୁ। ତା ଅନୁଯାୟୀ ଆପଣ କେବଳ ଡିଫେନ୍ସ ଜବ୍ ପାଇଁ ଟ୍ରାଏ କରିବେ ସେଟା ନୁହଁ। ବହୁତ ସାରା ଭ୍ୟାକେନ୍ସି ଆସୁଛି। ତ ଆପଣଙ୍କର SSC GD ବାହାରିବ, ପୁଣି ଓଡ଼ିଶାର ଯେଉଁ ବହୁତ ସାରା ଭ୍ୟାକେନ୍ସି ଆସୁଛି, ତ ଯେଉଁଟା ସେଣ୍ଟ୍ରାଲ ଲେଭେଲ୍ ହେଉ କିମ୍ବା ଷ୍ଟେଟ୍ ଲେଭେଲ୍ ହେଉ, ବହୁତ ସାରା ଜବ୍ ବାହାରୁଛି। ତା ମାନେ ନୁହଁ ଯେ ଆପଣ କେବଳ ଡିଫେନ୍ସ ଜବ୍ରେ ଟ୍ରାଏ କରୁଛନ୍ତି, ସେଟା ନୁହଁ। ଯଦି ଆପଣ ଯେକୌଣସି ଜବ୍ ବାହାରୁଛି, ସେ ଡିଫେନ୍ସ ହେଉ, ସିଭିଲ୍ ହେଉ, ଆପଣ କ'ଣ କରିବେ ନା ଫାଷ୍ଟ ଆପ୍ଲାଏ କରନ୍ତୁ, ପଢ଼ାପଢ଼ି କରନ୍ତୁ ଏବଂ ତାକୁ ରିଟିନ୍ ଦିଅନ୍ତୁ। ଆଉ ଓଡ଼ିଶାର ମେଡ଼ିକାଲ କଥା ଯଦି ଆମେ କହିବା, ଓଡ଼ିଶାର ମେଡ଼ିକାଲ କଥା ଆପଣ ଯେବେ ସିଲାବସ୍ ବାହାରୁଛି, ଆପଣ ଜାଣୁଛନ୍ତି, ତ ମେଡ଼ିକାଲ ଟେଷ୍ଟ ହେଉଛି, ଆପଣ ଯେତେ ନୋଟିଫିକେସନ୍ ଆସୁଛି, ତ ସେଥିରେ ଆପଣଙ୍କର ବା କେତେ ବାଟ ଦେଖିପାରୁଛନ୍ତି। ବହୁତ ସାରା ପିଲା ରହିଛି ନା ଦୂର ବାଟ ଦେଖିପାରୁ ନାହାନ୍ତି। ତ ଏ ଭିତରେ ଗୋଟେ ବହୁତ ସାରା ବଢ଼ିଆ ମଜା କଥା ରହିଛି, କାହିଁକିନା କିଛି ପିଲା କ'ଣ କରିବେ ନା ସପୋଜ ଗୋଟେ ନମ୍ବର ଦିଆହେଇଛି, ଆପଣଙ୍କର ପିନ୍କୋଡ଼୍ ଦିଆହେଇଛି କିମ୍ବା ଅନ୍ୟ କୌଣସି ଗୋଟେ ନମ୍ବର ଦିଆହେଇଛି ବା କୌଣସି ଗୋଟେ ରହିଛି, ଆଲଫାବେଟ୍ ରହିଛି। ତ ବହୁତ ସାରା ପିଲା କ'ଣ କରନ୍ତି ନା ମାଇଣ୍ଡରେ ସେଟ୍ କରିନିଅନ୍ତି ନା କ'ଣ ରହିଛି ଆକ୍ଚୁଆଲି, ଯେ ଏକ୍ଜାମିନର ଯିଏ ରହିଛି ଯେ ପିନ୍ ଦେଇଛି କି କ'ଣ ଦେଇଛି। ଆମ ସମୟରେ କ'ଣ ହେଇଥିଲା ନା ଗୋଟେ ପିନ୍ କୋଡ଼୍ ମୋତେ କହିବାକୁ ପଡ଼ିଥିଲା। ତ ମୁଁ ପିନ୍ କୋଡ଼୍ଟା ଯେହେତୁ ମୁଁ ଦେଖିପାରୁଛି, ତ ବହୁତ ସାରା ପିଲା କ'ଣ କରୁଛି ନା ଯେଉଁମାନେ ଦୂର ଦୃଷ୍ଟି ଯେଉଁଗୁଡ଼ାକ ତାଙ୍କର ରହିଛି, ପ୍ରୋବ୍ଲେମ୍ ରହିଛି, ଦୂର ଦେଖିପାରନ୍ତିନି, ତ ସେମାନେ କ'ଣ କରୁଛନ୍ତି ନା ନମ୍ବରଟାକୁ ଘୋଷି ଦିଅନ୍ତି। ତ ସପୋଜ ମୁଁ ଗୋଟେ କଥା କହିବି ଯେ ନମ୍ବର ଆପଣଙ୍କୁ ଚାରିଟା ଦେଇଥିବ କି ପାଞ୍ଚଟା ଦେଇଥିବ, ତ ଆପଣ ଅଲରେଡ଼ି ସେଟା ମୁଖସ୍ଥ କରିଦେବେ। ତ ଏମିତିରେ ବହୁତ ସାରା କ୍ୱାଲିଫାଇ କରିଯାଆନ୍ତି। ତ ଆହୁରି ବହୁତ ସାରା ପିଲା ରହିଛନ୍ତି, ସପୋଜ ପାଦର ଆଙ୍ଗୁଳି ଟିକେ ବଙ୍କା ଅଛି। କିଛି ଦିନ ତଳେ କ'ଣ ହେଇଥିଲା, ଗୋଟେ ପିଲା ମୋତେ ମେସେଜ୍ କରିଛି ଯେ ସାର୍, ଆଉ ମୋର ମାନେ ମୋତେ ଫଟୋ ବି ଅଲରେଡ଼ି ଛାଡ଼ିଥିଲା ସେ ପିଲା, କାହିଁକିନା ତାର ଆକ୍ସିଡେଣ୍ଟରେ, ଆପଣମାନେ ଜାଣିଥିବେ, ଯେଉଁଟା ବାଲେଶ୍ୱରର ଦୁର୍ଘଟଣା ହେଲା, ଟ୍ରେନ୍ ଆକ୍ସିଡେଣ୍ଟ ହେଲା ବାହାନଗାରେ, ତ ସେଥିରେ ସେଠି ଥିଲା ବୋଲି ସେ ତାଙ୍କର କହିବା କଥା, ଭାଇ ବଞ୍ଚି ଯାଇଛନ୍ତି, ବହୁତ ସାରା ଲୋକ ସେଠି ଡେଥ୍ କରିଗଲେ। ତ ତାର ଏଇଟା ଟିକେ ଏମିତି କ'ଣ ଛାଡ଼ି ଛୁଡ଼ା ଯାଇଛି ବା ଏଠାରେ ଦାଗ ରହିଯାଇଛି। ତ ସେ ଭାଇ କହିଲେ ଯେ ମୁଁ ମେଡ଼ିକାଲ ପାଇଁ ଫିଟ୍ ହେବି କି ଅନଫିଟ୍ ହେବି? ତ ମୁଁ ଦେଖିଛି ବହୁତ ସାରା ପିଲାଙ୍କର, ଆମର ପିଲାଙ୍କର ଏଇଟା ଗାଲଟା ପରେ କଟିଯାଇଥିବ। ତ ଯେମିତି ମୋର ଏଇଟା କଟିଛି, ତ ଫିଜିକାଲ୍ ବହୁତ ସାରା ପିଲା ଫିଟ୍ ହେଇଛନ୍ତି। ତ ଓଡ଼ିଶାରେ ସେମିତି ମେଡ଼ିକାଲ ପାଇଁ ଆପଣ ଜମା ବି ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା ଓଡ଼ିଶାରେ ମେଡ଼ିକାଲ ତ ବହୁତ ସାରା ଆମେ ଜାଣିଛନ୍ତି, ଯେହେତୁ ଓଡ଼ିଶା ଏଇଟା ଆମର, ତ ସେମାନେ ଚାହାନ୍ତି, ବହୁତ ସାରା ଡକ୍ଟର ଚାହାନ୍ତି ଯେ ନା ପିଲାଟା ଯେହେତୁ ଏତେ ବାଟ ଆସିଛି ତ ମେଡ଼ିକାଲ କ୍ୱାଲିଫାଇ କରି ଯାଉ। କାରଣ ଆମ ମେଡ଼ିକାଲ କ୍ୱାଲିଫାଇ କରିସାରିଲା ପରେ ହିଁ ତା'ର ଜବ୍ ହୋଇଥିବ। କାରଣ ଡିଫେନ୍ସ ଲାଇନ୍ରେ ଗରିବ ଶ୍ରେଣୀର ପିଲାମାନେ ହିଁ ଆସିଥାନ୍ତି, କେଉଁ ଧନୀ ଘର ଛୁଆ ଏଠିକି ଆସିନଥାନ୍ତି। ତେଣୁ ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଫିଟ୍ ଅଛନ୍ତି, ତ ସେମାନେ କିଛି ଟେନସନ୍ ନେବାର ନାହିଁ। ଟେନସନ୍ ନେବାର ମାନେ ନୁହଁ ଯେ ଯେଉଁ ଭଲ ପିଲା ବି ବହୁତ ସାରା କ'ଣ କରନ୍ତି ନା ଚାକିରି କରି ଆଶାରେ, ତ କିଛି ପିଲା ଚାକିରି ପାଇଯାଇଥିବେ, ତ ଜଏନିଂ ଲେଟର୍ ଆସିଯିବ, ସେମାନେ କ'ଣ କରିଥାନ୍ତି ନା ବହୁତ ଉତ୍ପାତ ହୁଅନ୍ତି ନା ଖୁସିରେ କ'ଣ ହୁଅନ୍ତି, ବହୁତ ସାରା ପିଲା ଗାଡ଼ି ସ୍ପିଡ଼ ଚଲେଇବେ। ଗାଡ଼ି ସ୍ପିଡ଼ ଚଲେଇଲା ପରେ ଗୋଡ଼ ହାତ କାହାର ଭଙ୍ଗା ରୁଜା କରିଯିବ। ଆପଣ ଯଦି ମେଡ଼ିକାଲ କ୍ୱାଲିଫାଇ ବି କରିଥିବେ, ଯଦି ଜଏନିଂ ଲେଟର୍ ଆପଣ ଆସିବି ଥିବ, ଯଦି ଆପଣ ଜଏନିଂ କରିନଥିବେ, ତାହେଲେ ଆପଣଙ୍କୁ ମଧ୍ୟ ସେଥିରେ ରିଜେକ୍ଟ କରିଦିଆଯିବାର ସମ୍ଭାବନା ବହୁତ ରହୁଛି। କାହିଁକି? ଯେହେତୁ ଆପଣ ଜଏନ୍ କରିନାହାନ୍ତି। ସପୋଜ ଆପଣ ଜଏନ୍ କରିସାରିଥିବେ, ତାହେଲେ ଆପଣ ଯଦି କୌଣସି ଗୋଡ଼ ହାତ ଖଣ୍ଡିଆ ଖାବରା ହେଉଛି, ତାହେଲେ ଆପଣ ଛୁଟି ନେଇପାରିବେ, ଟ୍ରିଟମେଣ୍ଟ ହେଇପାରେ। କିନ୍ତୁ ଯଦି ଜଏନିଂ ହେଇନଥିବ, ତା ଆଗରୁ ଆପଣ ଏହିପରି ସବୁ ହେଇପଡ଼ିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଏହାର ପରିଣାମ ବହୁତ ଭୟଙ୍କର ହେଇପାରେ। ତେଣୁ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଟ୍ରାଏ କରୁଛନ୍ତି ଡିଫେନ୍ସରେ, ଯଦି ମେଡ଼ିକାଲ ପାଇଁ ଆପଣଙ୍କ ପ୍ରୋବ୍ଲେମ୍ ରହୁଛି, ତ ମୁଁ ଫାଷ୍ଟ କହିବି ସେମାନେ ଇଣ୍ଟରଭ୍ୟୁ ଦିଅନ୍ତୁ। ଇଣ୍ଟରଭ୍ୟୁ ଦେଲା ପରେ ରିଟିନ୍ କ୍ୱାଲିଫାଇ କରିବେ, ଫିଜିକାଲ୍ କରିବେ, ତାପରେ ଆପଣଙ୍କର ମେଡ଼ିକାଲ ହେବ। ଯଦି ମେଡ଼ିକାଲ କ୍ୱାଲିଫାଇ କରି ଯାଉଛନ୍ତି, ଭଲ କଥା। ବହୁତ ସାରା ପିଲା ଆର୍ମି, OSAP ହେଉ କିମ୍ବା ସେଣ୍ଟ୍ରାଲ ଜବ୍, ଆର୍ମି OSAP ରହିଲା ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ଡିଫେନ୍ସ ଯେଉଁ ଆପଣ ଯେଉଁ କହୁଛନ୍ତି, ଇଣ୍ଡିଆନ୍ ଆର୍ମି ହେଉ କିମ୍ବା ଆପଣଙ୍କର ରେଲୱେ ହେଉ କିମ୍ବା BSF ହେଉ, CRP ହେଉ, ବହୁତ ସାରା ଏମିତି ବି ଫିଜିକାଲରେ କଟିକି ଆସୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ପାଇ ଯାଉଛନ୍ତି। ଆଉ ବହୁତ ସାରା ପିଲା ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମେଡ଼ିକାଲରେ କଟି ମଧ୍ୟ ସେଣ୍ଟ୍ରାଲରେ ପାଇଯାଉଛନ୍ତି। ତାମାନେ ନୁହଁ ଯେ ଆମେ ଚାକିରି ପାଇଁ ଯେଉଁ ଆମର ଆଗ୍ରହ କମିଯିବ, ସେଇଟା ନୁହଁ। ଆପଣ ନିଶ୍ଚିତ 100% ଦିଅନ୍ତୁ ରିଟିନ୍ ଏବଂ ଫିଜିକାଲ୍ ପାଇଁ। ତ ଆପଣ ଯଦି ରିଟିନ୍ କ୍ୱାଲିଫାଇ କରିପାରୁଛନ୍ତି, ତାହେଲେ ତାପରେ ହିଁ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ତାପରେ ମେଡ଼ିକାଲ ହେବ। ମେଡ଼ିକାଲରେ ଆପଣ ଯଦି କ୍ୱାଲିଫାଇ କରିଯାଉଛନ୍ତି, ଭଲ କଥା, ତ ଆପଣ ନିଶ୍ଚିତ ଜବ୍ ପାଇପାରିବେ। ଆପଣ ଯଦି ପ୍ରଥମରୁ ହିଁ ଚେଷ୍ଟା ନ କରିବେ, ଯେମିତି ଆପଣ ଜାଣିଛନ୍ତି ନା ମୋର ଗୋଟେ ଆଙ୍ଗୁଠି ଥୋଡ଼ା ଟିକେ ବଙ୍କା ଅଛି, ଆପଣ କହିବେ ତାହେଲେ ମୁଁ ଆପ୍ଲାଏ କରିବି ନାହିଁ, ତ ମୁଁ ରହିଯିବି, ତ ସେମିତି ଆପଣ ଜମା ବି ହୁଅନ୍ତୁ ନାହିଁ। କାହିଁକି ନା ଆପଣଙ୍କ ଚେଷ୍ଟା କଲେ ହିଁ ଆପଣ ନିଶ୍ଚିତ ଜବ୍ କରିପାରିବେ। ତ ଓଡ଼ିଶାର ମେଡ଼ିକାଲ ଯେଉଁ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତ ଆପଣଙ୍କର ନକ୍ ନି ରହିଛି କିମ୍ବା ଫ୍ଲାଟ୍ ଫୁଟ୍ ରହିଛି, ତ ଆଉ ଦେଖିବେ ଦୂରକୁ ଦେଖାଉଥିବ, ଆପଣ ଗୋଟେ ଦେବେ, ଗୋଟେ ନମ୍ବର ଦେବେ, ତ ଆପଣ ସେଇଟାକୁ ପଢ଼ିବେ, କିମ୍ବା ଆଲଫାବେଟ୍ ଦେଇଥିବ କିମ୍ବା କିଏ ଦୂରରେ ଥିବେ, ଆପଣଙ୍କୁ ଯଦି ସପୋଜ ଦୂର ବାଟ ଦେଖାଯାଉନାହିଁ, ତ ଯେହେତୁ ଆପଣ ଫିଜିକାଲ୍ କରିଛନ୍ତି ଏବଂ ରିଟିନ୍ କ୍ୱାଲିଫାଇ କରିଛନ୍ତି, ତ ଆପଣଙ୍କୁ ରିଟ୍ରାଏ କରାଯିବ ବା ଆଉଥରେ ଟେଷ୍ଟ କରାଯିବ ଯେ ସେଇଟା ଆକ୍ଚୁଆଲି କେତେ ରହିଛି। ଯଦି ସମ୍ପୂର୍ଣ୍ଣ ଦେଖାଯାଉନଥିବ ତା କଥା ଅଲଗା, ଯଦି ଦେଖାଯାଉଥିବ, ହାଲକା ହାଲକା ଦେଖାଯାଉଥିବ, ତ ଆପଣ ହୁଏତ ମେଡ଼ିକାଲ କ୍ୱାଲିଫାଇ କରିଯାଇ ପାରନ୍ତି। ଯଦି ଆପଣ ଟୋଟାଲି ଚେଷ୍ଟା କରିନଥିବେ ବା ଆପଣ ଦେଇନଥିବେ, ତାହେଲେ ଆପଣ ଭାବିବେ ମୁଁ ଦେଇଥିଲେ। ଆପଣଙ୍କର ସପୋଜ ଆପଣଙ୍କର ସାଙ୍ଗ ସେମିତି ଜଣେ ରହିଛି, ଯଦି ସେ କ୍ୱାଲିଫାଇ କରିଗଲା, ଆପଣ ନିଶ୍ଚିତ ନିଜ ଭାଗ୍ୟକୁ ଦୋଷ ଦେବେ, ନା ମୁଁ ଦେଇଥିଲେ ବି କାଶ ମୁଁ ବି ମେଡ଼ିକାଲ କ୍ୱାଲିଫାଇ କରିଯାଇଥାନ୍ତି। ତ ଏମିତି ମନରେ ଆଣନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ଓଡ଼ିଶା ଡିଫେନ୍ସରେ ଯେକୌଣସି IR ହଉ, SC ହଉ, ଡିଷ୍ଟ୍ରିକ୍ଟ ହଉ କିମ୍ବା SSB ହଉ, ଯେକୌଣସି ଓଡ଼ିଶାର ଡିଫେନ୍ସ ଜବ୍ ରହିଛି, ତ ଆପଣ ଯଦି ମେଡ଼ିକାଲ ଅନଫିଟ୍ ବୋଲି ଭାବୁଛନ୍ତି, ତାହେଲେ ଟ୍ରାଏ କରନ୍ତୁ। କଟିବା ଏବଂ ନ କଟିବା ସେଇଟା ଭଗବାନଙ୍କ ଉପରେ କଥା। ଯଦି ବହୁତ ସାରା ଆପଣ, ତା ମାନେ ନୁହଁ ଯେ ଆପଣଙ୍କର ଗୋଡ଼ ହାତ ନଥିବ ଆପଣ ଆସିକି ଡିଫେନ୍ସରେ ଟ୍ରାଏ କରିବେ, ସେ କଥା ନୁହଁ। ତ ବହୁତ ସାରା ପିଲାଙ୍କର ନକ୍ ନି କଥା ମୁଁ କହିଲି, ତ ଲୋକମାନଙ୍କର ଟିକେ ଟିକେ ଶୁଣାଯାଉନଥିବ, ତ କିନ୍ତୁ ଆପଣଙ୍କୁ ତ ଦେଖାଯାଉଥିବ, ତ ସେମିତି ଟିକେ ଟିକେ ପ୍ରୋବ୍ଲେମ୍ ଚଳିବ। କାହିଁକିନା କୌଣସି ଡକ୍ଟର ଚାହାନ୍ତି ନାହିଁ ଯେ ଗୋଟେ ପିଲା ଏତେ ବାଟରୁ ଆସିକି କଟିଯାଉ। କୌଣସି ମଧ୍ୟ ଯିଏ ଏକ୍ଜାମିନର ଥିବ ସେ ମଧ୍ୟ ଚାହାନ୍ତି ନାହିଁ। ଆଉ ଜଣେ ମଧ୍ୟ ଭାଇ ମଧ୍ୟ କମେଣ୍ଟ କରିଥିଲେ, ଯେଉଁ ପୋଲିସ କେସ୍ କଥା କହୁଛି। ଯଦି ପୋଲିସ କେସ୍ ଆପଣଙ୍କର କେସ୍ ମାନେ ସେଇଟା ଦେଖ, ଯେଉଁ ଥାନା ଆପଣ ଯଦି ଆପଣ ଜବ୍ ପାଇବେ, ସପୋଜ ଆପଣଙ୍କର ଫିଜିକାଲ ହେଇଯିବ, ରିଟିନ୍ ହେଇଯିବ, ମେଡ଼ିକାଲ ଟେଷ୍ଟ ହେଇଯିବ, ତ ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଗୋଟେ ରହିଛି। ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣ ସେଇଠି କରିଦେବେ। କିନ୍ତୁ ଯେଉଁ ଥାନାରେ ଗୋଟେ ଆସେ ଭେରିଫିକେସନ୍, ଯଦି ଥାନା ବାଲା ଆପଣଙ୍କର ଯେଉଁ ଲୋକାଲ୍ ଥାନାରେ ଯଦି କୌଣସି ଆପଣଙ୍କର ନାଁରେ କେସ୍ ଥିବ, ତାହେଲେ ସେଥିରେ ମଧ୍ୟ ଆପଣ କଟିଯାଇ ପାରନ୍ତି। ସେ କେସ୍ ପୁଣି କେମିତିକା? ଯଦି ସାଂଘାତିକଜନକ ହେଇଥିବ, ଆପଣ ମର୍ଡ଼ର କରିଥିବେ, ତାମାନେ ନୁହେଁ ଯେ ଆପଣ ଡିଫେନ୍ସରେ ଜବ୍ ପାଇଯିବେ, ସେମିତି ନୁହଁ। ଯଦି ଛୋଟ ମୋଟ ଗଣ୍ଡଗୋଳ ଫଣ୍ଡଗୋଳ ଥିବ, ଯଦି ଯେଉଁଟାକି ଭବିଷ୍ୟତରେ ଜଣେ କୌଣସି କ୍ଷତି ନ କରେ, ତ ସେଇଭଳିଆ ବିଶେଷ କିଛି କ୍ଷତି ହେଉନଥିବ, ତ ସେଇଭଳିଆ କେସ୍ରେ ହୁଏତ ଆପଣଙ୍କୁ ଜବ୍ ମିଳିପାରେ। ତ ଆପଣ ଯେଉଁମାନଙ୍କର ନାଁରେ କେସ୍ ନାହିଁ, ତ ଆପଣମାନେ ଚେଷ୍ଟା କରନ୍ତୁ ଯେମିତି ଆପଣଙ୍କ ନାଁରେ କୌଣସି କେସ୍ ନ ହେଉ। ତ ସେଥିପାଇଁ ଆପଣ ଯେତେ ପାରିବେ, ଯଦି ଆପଣ ଚାହୁଁଛନ୍ତି ଡିଫେନ୍ସ, ଆପଣ ଗଣ୍ଡଗୋଳଠୁ ଦୂରେଇ ରୁହନ୍ତୁ, କାହିଁକିନା ଏସବୁ ଜିନିଷ ଆପଣଙ୍କର ଭବିଷ୍ୟତ ନଷ୍ଟ କରିପାରେ। ତେଣୁ ଆପଣ ମନେ ରଖିବେ, ଆପଣ ନିଜ କାମ କରନ୍ତୁ, କାହିଁ ଅନ୍ୟ ଇଏରେ ମୁଣ୍ଡ ପୁରାଇବେ, କାହିଁ ଝଗଡ଼ା କରିବେ? କାହିଁକିନା ଆପଣ ଫ୍ୟୁଚର୍ ଆପଣଙ୍କ ହାତରେ। ଯଦି ଆପଣ ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଗଣ୍ଡଗୋଳରେ କୌଣସି ଜିନିଷ ବା କୌଣସି ଲାଭ ମିଳିବ ନାହିଁ, ଓଲଟି ଆପଣଙ୍କର ହିଁ କ୍ଷତି ହେବ। ଆଉ ଗୋଟେ କଥା ମୁଁ କହିବି ଯେ ଯେଉଁମାନେ ରିଟିନ୍ ପାଇଁ ଆପଣଙ୍କର ୱିକନେସ୍ ରହିଛି ବା ଆପଣ ରିଟିନ୍ ଭଲ କରିପାରୁନାହାନ୍ତି, ବହୁତ ସାରା ପିଲା ରହିଛନ୍ତି, କ'ଣ ଅଛି ନା ସେମାନେ ଫିଜିକାଲ୍ ଭଲ କରୁଛନ୍ତି କିନ୍ତୁ ରିଟିନ୍ କରିପାରୁନାହାନ୍ତି। ଗୋଟେ କାରଣ ପାଇଁ ସେମାନେ କରିପାରୁନାହାନ୍ତି କ'ଣ ନା ଆପଣ ଯେମିତି ପଢ଼ୁଛନ୍ତି ବା ଯେତିକି ସମୟ ପଢ଼ୁଛନ୍ତି, ତାକୁ କେମିତି ଆପଣ ନିଜ ମାଇଣ୍ଡକୁ ଡେଭଲପ୍ କରିପାରିବେ ଏବଂ ନିଜ ପଢ଼ାକୁ ଇମ୍ପ୍ରୁଭ୍ କରିପାରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଅନ୍ୟ କୌଣସି କାମରେ ଯଦି ଆପଣ ମୁଣ୍ଡ ଖେଳାଉଛନ୍ତି, ତାହେଲେ କୌଣସି ଡିଫେନ୍ସ, ଫାୟାରମ୍ୟାନ୍ ହେଉ, ଆଇଆର୍ ହେଉ, ଓଏସ୍ବି ହେଉ କିମ୍ବା ଅନ୍ୟ କୌଣସି ସିଭିଲ୍ ଜବ୍ ଆପଣ କରିପାରିବେ ନାହିଁ। ଆପଣଙ୍କର ଲକ୍ଷ୍ୟ ଗୋଟେ ହେବା ଦରକାର ନା ଆପଣ କେମିତି ଫ୍ୟୁଚର୍ ଗୋଟେ ଜବ୍ କରିବେ, ଲକ୍ଷ୍ୟ ହେବା ଦରକାର। ସାଙ୍ଗସାଥି ସହିତ ମିଳାମିଶି କରି ଆପଣ ଦେଖିଥିବେ, +2 ହେଉ, ମେଟ୍ରିକ୍ ହେଉ, ଆପଣଙ୍କର ଯେତେ ସାଙ୍ଗସାଥି ଥିବେ, ଗ୍ରାଜୁଏସନ୍ ପରେ ଆପଣଙ୍କର ସାଙ୍ଗସାଥି ନଥିବ। କାରଣ କଥାରେ ଅଛି ଯେ ଆଖିରୁ ଗଲା ସେଇଟା ମନରୁ ଗଲା। କାହିଁକିନା ଜଣେ ଆପଣଙ୍କ ସବୁବେଳେ ସାଙ୍ଗରେ ଅଛି ମାନେ ଆପଣ ତା କଥା ମନେ ପଡ଼ିବ। ଦିନେ, 2 ଦିନ, 3 ଦିନ, ମାସେ, 2 ମାସ ଗଲା ପରେ ଆପଣ ଦେଖିବେ ସେ ସାଙ୍ଗ କଥା ଆପଣଙ୍କର ମନେ ପଡ଼ିବ ନାହିଁ, କାରଣ ସିଏ ତା ନିଜ କାମରେ ବ୍ୟସ୍ତ ରହିବ, ଆପଣ ଆପଣଙ୍କ କାମରେ ବ୍ୟସ୍ତ ରହିବେ। ତେଣୁ ଅନ୍ୟ କୌଣସି ଆପଣ ଖାଲି ଫୋନ୍ ମାଧ୍ୟମରେ ହିଁ କଥାବାର୍ତ୍ତା ହେଉଥିବେ। କିନ୍ତୁ ଆପଣଙ୍କୁ ମୁଁ ଯେଉଁ କଥା କହିଲି, ସେଥିରେ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଆପଣଙ୍କ ଫ୍ୟୁଚର୍ ଆପଣଙ୍କ ହାତରେ ରହିଛି। ତେଣୁ ଫାଷ୍ଟ ଆପଣ, ମୁଁ ଯେଉଁ କହିଲି ମେଡ଼ିକାଲ କଥା, ଯଦି ଆପଣଙ୍କର ବି କୌଣସି ପୋଡ଼ା ଦାଗ ଅଛି କିମ୍ବା କଟା ଦାଗ ରହିଛି, ତ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। କିଏ ଜାଣେ କେବେ ମେଡ଼ିକାଲ ଆପଣ କ୍ୱାଲିଫାଇ କରିଯିବେ, ଆପଣଙ୍କର ଜବ୍ ହେଇଯିବ। ଆଉ ଯଦି ଆପଣ ଟୋଟାଲି ଚେଷ୍ଟା କରିନଥିବେ, ତାହେଲେ ଆପଣ ନିଶ୍ଚିତ ଯେତେବେଳେ ଅନ୍ୟ କୌଣସି ସାଙ୍ଗ ଆପଣଙ୍କର କଟିଯାଇଥିବ କିମ୍ବା ଆପଣ ଦେଖିଥିବେ ବହୁତ ସାରା ଆକ୍ସିଡେଣ୍ଟରେ ଗୋଟେ ଗୋଟେ ଜାଗାରେ କ'ଣ ହେଇଥିବ ନା ମାଡ଼ ହେଇଥିବ, ତ ଖଣ୍ଡିଆ ଖବରା ବହୁତ ବଡ଼ ବଡ଼ ଗୋଡ଼ ହାତ ହେଉ କିମ୍ବା ଖଣ୍ଡିଆ ଖବରା ହେଇଯାଇଥିବ, ତ ଗୋଟେ ଚିହ୍ନ ରହିଥିବ, ତ ସେମାନଙ୍କୁ ବହୁତ ଟାଇମ୍ରେ ମେଡ଼ିକାଲ କ୍ୱାଲିଫାଇ କରିଯାଆନ୍ତି। ଏମିତି ନୁହଁ ଯେ ଯେଉଁଟାକି ଯେଉଁ ଡିଫେନ୍ସ ଜବ୍ର ଯେଉଁଟା ଖିଲାପ ରହିଛି, ତ ସେସବୁ ଆପଣଙ୍କୁ ନିଆଯିବ ନାହିଁ। ତେଣୁ ମେଡ଼ିକାଲ, ଓଡ଼ିଶା ମେଡ଼ିକାଲ କଥା ଯଦି ମୁଁ କହିବି, ତ ସେମିତି କିଛି ନୁହନ୍ତି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ମେଡ଼ିକାଲ ପର୍ଯ୍ୟନ୍ତ ଯଦି ଆପଣ ପହଞ୍ଚି ପାରୁଛନ୍ତି, ଆପଣଙ୍କର ଜାଣିପାରିବେ ଅନ୍ୟ କୌଣସି ଜବ୍ ପାଇଁ ମଧ୍ୟ ଆପଣ ପାଇପାରିବେ। କୌଣସି ନୁହଁ ଯେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, କେବଳ ଡିଫେନ୍ସ ଜବ୍ ରହିଛି ତାହା ନୁହଁ। ତ ବହୁତ ସାରା ପେଟ ପୋଷିବା ପାଇଁ ବହୁତ ସାରା ଜବ୍ ରହିଛି। ଯଦି ଆପଣ ଅନ୍ୟ କାମ କରିକି ମଧ୍ୟ ପେଟ ପୋଷନ୍ତି, ଯେଉଁମାନେ ଜବ୍ ଆକ୍ଚୁଆଲି କରିବା ପାଇଁ ଚାହୁଁଛନ୍ତି, ସପୋଜ୍ ଯିଏ ନୂଆ ନୂଆ ଇଣ୍ଟରଭ୍ୟୁ ଦେଉଛି, କୌଣସି ଇଣ୍ଟରଭ୍ୟୁ ଫେସ୍ କରି ନାହିଁ, ତ ଯଦି ସପୋଜ୍ ଏବେ ମୁଁ କହିବି ଫାୟାରମ୍ୟାନ୍ ବାହାରିଛି, ତା ଆଗରୁ ଆପଣ କୌଣସି ଜବ୍ କରିନାହାନ୍ତି, ଆପଣଙ୍କୁ ଯଦି ହାଇଟ୍ ବି ନ ହେଉଛି, ମୋ କହିବା କଥା, ଯଦି ଆପଣ ହାଇଟ୍ ବି ନ ହେଉଛି, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। କାରଣ ଆପଣ ରିଟିନ୍ ଦେଖନ୍ତୁ, ଆପଣ ରିଟିନ୍ରେ କେତେ ମାର୍କ ରଖୁଛନ୍ତି। ତ ଯଦି ରିଟିନ୍ କ୍ୱାଲିଫାଇ କଲେ, ଯଦି ହାଇଟ୍ରେ କଟିଗଲା, ଆପଣ ସେଇଟା ଜାଣିବେ ମୁଁ ଆକ୍ଚୁଆଲି ମୋର ହାଇଟ୍ ହେଉନି କି ମୁଁ ଅନଫିଟ୍ ଡିଫେନ୍ସ ପାଇଁ, ତାହେଲେ ଆପଣ ଦେନ୍ ସିଭିଲ୍ ଟ୍ରାଏ କରିବେ। ତା ମାନେ ଯେ ଯଦି ଯେଉଁମାନେ ନିହାତି ଆପଣଙ୍କର ରିଟିନ୍ ଭଲ ହେଉଛି, ହାଇଟ୍ ଅଛି, ତ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ତ ମେଡ଼ିକାଲ କଥାକୁ ନେଇକରି କୌଣସି ମୁଣ୍ଡ ଏତେ ମାଇଣ୍ଡକୁ ନିଅନ୍ତୁନି ଯେ ନା ମୁଁ କ୍ୱାଲିଫାଇ କରିପାରିବି ନ କରିବି। ଆପଣ କର୍ମ ଆପଣ କରିଚାଲନ୍ତୁ। ଫଳ କଥା ଯଦି ଫଳକୁ ଆଶା କରିବେ, ଆପଣ କେବେ ବି ଫଳ ଯେମିତି ଆପଣ ଯଦି କର୍ମ ଭଲ କରିଥିବେ, ଫଳ ନିଶ୍ଚିତ ପାଇବେ। ତେଣୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।